ମାଉସୀ, ନାଁ କ'ଣ ଆପଣଙ୍କର?
ପ୍ରତିମା ସାମଲ।
କୋଉଠି ଘର?
ଯଦୁପୁର ଘର।
ଆଜି କୁଆଡ଼େ ଆସିଥିଲେ ଆପଣ?
ଆସିଥିଲି କ'ଣ, ଓକିଲ ନେଇଛନ୍ତି ଟଙ୍କା, ମୋ କାଗଜପତ୍ର ନେଇଛନ୍ତି।
କୋଉ ଓକିଲ? ଓକିଲ ନାଁ କ'ଣ?
ନୀଳମାଧବ ସାମଲ।
କୋଉଠି ଘର ତାଙ୍କର?
ଆଉ ହାଣି ହୁଣି ତାଡ଼ି ତୁଡ଼ି ନେଇଗଲେ ସାରେ, ନେଇଗଲେ। ମୁଁ ସବୁ ଥାନାକୁ ଅଭିଯୋଗ କଲି, ଥାନା ବାଲା ଶୁଣିଲେନି। ମୁଁ ଜଣେ ଓକିଲଙ୍କୁ ଆଣି ଟଙ୍କା ଦେଇଥିଲି। ଟଙ୍କା ଦେଲି, କାଗଜପତ୍ର ଦେଲି। ସିଏ ଆସିକି 3 ବର୍ଷ ହେଲାଣି। 3 ବର୍ଷ ପରେ ସେ ଓକିଲଙ୍କୁ ଆଉ ପାଉନି। ମୁଁ ବାରକୁ ଜଣେଇଥିଲି, ବାର ବୁଝିଲେନି କି ଟାଉନ ଥାନାରେ ଜଣେଇଛି, ଟାଉନ ଥାନା ବି ଆଜି ଆଙ୍କ ବୁଝୁନାହାନ୍ତି।
କେତେ ବର୍ଷ ଘଟଣା ଘଟିଲା?
ଇଏ 3 ବର୍ଷର କଥା।
ଆପଣ କେତେ ଟଙ୍କା ଦେଇଥିଲେ?
ମୁଁ ଦେଇଛି 16-17 ହଜାର ଖଣ୍ଡେ ଟଙ୍କା ଦେଇଛି।
ଓକିଲଙ୍କୁ? ଓକିଲଙ୍କ ନାଁ କ'ଣ?
ନୀଳମାଧବ ସାମଲ।
କୋଉ ଜାଗାରେ ଦେଲେ ଟଙ୍କା?
କେନ୍ଦ୍ରାପଡ଼ା କୋର୍ଟରେ।
କ'ଣ ପାଇଁ ଦେଇଥିଲେ?
ଦେଇଥିଲେ ଜାଗା ବାଡ଼ି କେସ୍ ପାଇଁ ଦେଇଥିଲି। ଜାଗା ବାଡ଼ି ପାଇଁ କେସ୍ ପାଇଁ ହାଣି ହୁଣି ତାଡ଼ି ତୁଡ଼ି ଆମର ମହାକାଳପଡ଼ା ବ୍ଲକ, ମାର୍ଶାଘାଇ ଥାନା।
ଆପଣ କୋଉ ବ୍ଲକ? କୋଉ ବ୍ଲକ? ଗାଁ ନାଁ କ'ଣ?
ଯଦୁପୁର।
ପ୍ରପର ଯଦୁପୁରର ଆପଣ?
ଯଦୁପୁର।
ଆପଣ ଯେତେବେଳେ ଦେଲେ ପଇସା, ଆଉ ଅନ୍ୟ କିଏ ଓକିଲ ଥିଲେ ପାଖରେ?
ଥିଲେ, ମାନି ଅଛି, ମାନି ତାଙ୍କ ସାଙ୍ଗରେ ଥିଲେ, ମାନି ଅଛନ୍ତି, ଆଉ ପତି ସାର୍ ବି ଥିଲେ।
ସେମାନଙ୍କୁ ଟିକେ ପଚାରିଲେନି?
ସେ ମୁଁ ପଚାରୁଛି, ସେମାନେ ଦେଖା ଦେଉନାହାନ୍ତି। ଖାଲି ଫୋନ୍ କଲେ ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ରଖୁଛନ୍ତି, ଦେଖା ଦେଉନାହାନ୍ତି।
ଆପଣ ନୀଳମାଧବଙ୍କ ଘରକୁ ଯାଉନାହାନ୍ତି? ସେ ସାର୍ ଅଛନ୍ତି, ଓକିଲ ସାର୍।
ଯାଇଛି, ତାଙ୍କ ଘରକୁ ଯାଇଛି।
ତାଙ୍କ ଘରଟା କୋଉଠି?
ସରପଞ୍ଚ ସାଙ୍ଗରେ ଦେଖା ହେଇଛି।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ପଲେଇ ବର୍ଦା।
ଆଉ ସରପଞ୍ଚ କ'ଣ କହିଲେ?
ତାଙ୍କ ସରପଞ୍ଚ କତିକି ଯାଇ ଦେଖା କରିଛି, ତାଙ୍କ ଥାନାରେ ବି ଜଣେଇଛି।
କିଛି ଆପଣଙ୍କ କଥା କେହି ବୁଝୁନାହାନ୍ତି, ଦୁଃଖ ଶୁଣୁନାହାନ୍ତି?
କଥା କେହି ବୁଝୁନାହାନ୍ତି।
ଆପଣ ଏ ବିଷୟରେ ଟିକେ କଲେକ୍ଟରଙ୍କୁ ଗୋଟେ ଲେଖା ଦେଉନାହାନ୍ତି?
ମୁଁ ଟାଉନ ଥାନାରେ ଜଣେଇଛି, କହି ବୁଝିଏ ବୁଝିଲେ କହୁଛନ୍ତି।
ଆପଣ ବାର ଆସନରେ ଗୋଟେ ଲେଖା ଦେଉନାହାନ୍ତି? ବାର ଆସନରେ।
ବାର ଆସନକୁ ଲେଖା ଦେଇଛି।
ଓକିଲ ସଂଘ ଯୋଉ ଅଛି।
ଓକିଲ ସଂଘକୁ ଦେଇଛି ଲେଖିକିରି।
ସଭାପତିଙ୍କୁ ଦେଇଛନ୍ତି? ସମ୍ପାଦକ, ସଭାପତି?
ହଁ, ଦେଇଛି।
ସାର୍ କ'ଣ କହିଲେ?
ସାର୍ କହୁଛନ୍ତି ଆମେ ଡକଉଛୁ, ସେ ଆସୁନାହାନ୍ତି। ସେ ଆସିଲେ ଆମେ କ'ଣ ବୁଝନ୍ତୁ କି କ'ଣ କରନ୍ତୁ, ସିଏ ଆଉ ଆସୁନାହାନ୍ତି। କ'ଣ ମୁଁ କ'ଣ କରିପାରିବି?
ହଉ ମାଉସୀ, ଧନ୍ୟବାଦ।